କରି ଜଙ୍ଗଲରେ ପୋଡ଼ିଦେଲେ ହତ୍ୟାକାରୀ। ଶେରଗଡ଼ ବ୍ଲକ ବନ୍ଧାଗୁଡ଼ା ଗ୍ରାମର ତ୍ରିନାଥ ପାତ୍ର ନାମକ ବ୍ୟକ୍ତି ନିଖୋଜ ଥିବା ନେଇ ତ୍ରିନାଥଙ୍କ ଭାଇ ଚନ୍ଦ୍ରୁ ପାତ୍ର ଶେରଗଡ଼ ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ଶେରଗଡ଼ ପୋଲିସ କେସ୍ ନମ୍ବର 222 ଆଧାରରେ ଛାନଭିନ ଆରମ୍ଭ କରିଥିବା ବେଳେ ବନ୍ଧାଗୁଡ଼ା ଅନ୍ତର୍ଗତ ଅନନ୍ତ ନଗରରେ ନିଖୋଜ ବ୍ୟକ୍ତିଙ୍କୁ 2 ଦିନ ତଳେ କିଛି ଲୋକ ମାରଧର କରୁଥିବା ଖବର ପାଇ ସନ୍ଦେହରେ କିଛି ଲୋକଙ୍କୁ ଥାନାରେ ଅଟକ ରଖିଥିବା ଭିତରେ ମାଟି ତଳେ ପୋତିଥିବା ମାନିଥିଲେ। ଏହାପରେ ଶେରଗଡ଼ ପୋଲିସ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋତା ହୋଇଥିବା ଶବ ଉଦ୍ଧାର ପରେ ତ୍ରିନାଥ ପାତ୍ରଙ୍କ ବୋଲି ଚିହ୍ନଟ କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଆସିକା ପଠାଯାଇଥିଲା। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ଜଡ଼ିତ ସମସ୍ତ ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ଶ୍ରୀ ସିଂ କହିଥିଲେ। ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।